ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଜାଣିବା ଶୁକ୍ର ମହାଗ୍ରହଙ୍କର ସ୍ୱଚାର ଚଳନ ବିଷୟରେ। ମକର ରାଶିକୁ ସଞ୍ଚାର କରିବେ ଶୁକ୍ର ମହାଗ୍ରହ 2 ଡିସେମ୍ବର 2024 ସୋମବାର ଦିନ ଦିନ 12ଟା 5 ମିନିଟରେ ସଞ୍ଚାର କରିବେ। ଅବଧି ସମୟ ରହିବ ଡିସେମ୍ବର 28 ତାରିଖ 2024 ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ସଞ୍ଚାର କରିବେ। ଏ ଅବଧି ସମୟ ଭିତରେ ଶୁକ୍ର ହେଉଛନ୍ତି ସବୁଠାରୁ ଇନଫ୍ଲୁଏନ୍ସ ପ୍ଲାନେଟ୍, ଲକ୍ଜରିୟସ୍ ଗ୍ରହ। ପ୍ରତ୍ୟେକ କ୍ଷେତ୍ରରେ ବା ମଣିଷ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ କରିବା, ଦାମ୍ପତ୍ୟକୁ ସୁଖମୟ କରିବା, ପ୍ରେମ ସମ୍ପର୍କକୁ ନିବିଡ଼ କରିବା, ବିଦ୍ୟାର୍ଥୀମାନଙ୍କର ଉତ୍ସାହକୁ ବୃଦ୍ଧି କରିବା ବା କୌଣସି ପରିସ୍ଥିତିକୁ ନେଇକି ଯଦି ଆପଣ ଅଧିକ ଚିନ୍ତା ବ୍ୟକ୍ତ କରିଥାନ୍ତି ବା ତା ଦେହରେ ସଫଳତା ପ୍ରାପ୍ତ କରିଥାନ୍ତି, କଳା, ସଂସ୍କୃତି, ଗୀତ, ବାଦ୍ୟ ପ୍ରତ୍ୟେକ କ୍ଷେତ୍ରରେ ଶୁକ୍ରଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିଥାଏ। ଦୈତ୍ୟ ଆଚାର୍ଯ୍ୟ, ଦୈତ୍ୟମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଶୁଭଫଳ ପ୍ରଦାନ କରିବାର ଯଥେଷ୍ଟ ଜାତକରେ ଇମ୍ପୋର୍ଟାନ୍ସ ଶୁକ୍ରଙ୍କର ଥାଏ। ଗୋଚର ଅନୁସାରେ ଯେତେବେଳେ ଆପଣଙ୍କୁ ଶୁକ୍ର ମହାଗ୍ରହ ଶୁଭଫଳ ପ୍ରଦାନ କରୁଛନ୍ତି, ଜାଣିବେ କି ଆପଣଙ୍କର ଯେ ଜାତକ ଚକ୍ରରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିଛି, ଅଧିକ ଶୁଭଫଳ ପ୍ରାପ୍ତ କରାଇବେ। ମନରେ ଗୋଟିଏ କୋଶ୍ଚିନ୍ ଥିବ ଦର୍ଶକ ବନ୍ଧୁ, ଯେତେବେଳେ ଚ୍ୟାନେଲରେ କୁହାହେଉଛି ଯେ ଆପଣଙ୍କର ଶୁକ୍ର ଏଇ ରାଶି ପ୍ରତି ଶୁଭଫଳ ପ୍ରଦାନ କରିବେ, ଏଇ ରାଶି ପ୍ରତି ଶୁକ୍ରଙ୍କର ଅଶୁଭ ଦୃଷ୍ଟି ରହିବ, ଆପଣଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଥିବ। ତ ନିଶ୍ଚିନ୍ତ ରୂପରେ ଯଦି ଜଣେ ପଣ୍ଡିତ ବ୍ୟକ୍ତି ଏକଥା କହୁଛନ୍ତି, ତେଣୁ ମୋର ତ କୌଣସି ଶୁକ୍ର ଶୁଭଫଳ ଦେଉନାହାନ୍ତି, ଆମର ପତି ପତ୍ନୀ ଭିତରେ କଳହ ସୃଷ୍ଟି ହେଉଛି, ମୋର ଭଲ ଟ୍ୟାଲେଣ୍ଟ ଅଛି, ମୁଁ ଭଲ ଗୀତ ବୋଲି ପାରୁଛି, ଭଲ ବଜେଇ ପାରୁଛି, ଭଲ ଆପଣଙ୍କର ଆକ୍ଟିଂ କରିପାରୁଛି, ଯେଉଁମାନଙ୍କ ପାଖରେ ସେମିତି କିଛି ନାହିଁ ସେମାନେ ତ ଆଗେଇ ଯାଉଛନ୍ତି, ମୁଁ କାହିଁ ଆଗେଇ ପାରୁନାହିଁ? ନିଶ୍ଚିନ୍ତ ଇଏ ଗୋଟେ ଭଲ ପ୍ରଶ୍ନ ଆପଣଙ୍କ ପାଇଁ। ତ ଆପଣଙ୍କର ପ୍ରଶ୍ନର ଉତ୍ତର ଯେ ଆପଣଙ୍କର ଜାତକ ଚକ୍ରରେ ଶୁକ୍ରଙ୍କର ସ୍ଥିତି ନିଶ୍ଚିନ୍ତ ରୂପରେ ସମ୍ପୂର୍ଣ୍ଣ ଶୁଭଯୁକ୍ତ ନୁହନ୍ତି, ସେଥିପାଇଁ ଆପଣଙ୍କୁ ଏସବୁ କ୍ଷେତ୍ରରେ ସମସ୍ୟା ଭୋଗିବାକୁ ପଡ଼ୁଛି। କିନ୍ତୁ ନିଶ୍ଚିନ୍ତ ଆପଣ ଚେଷ୍ଟାଟା ଜାରି ରଖନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶୁକ୍ର ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତ କରାଇବେ, ଆପଣଙ୍କର ଆଶା ଆକାଂକ୍ଷା ଦୂର ହେବ। ପର୍ଯ୍ୟାୟକ୍ରମେ ଆପଣ ବହୁତ ଭଲ ସହଯୋଗଟି ଆପଣ ପାଇବେ। ନିଶ୍ଚିନ୍ତ ରୂପରେ ଯେତେବେଳେ ଶୁକ୍ର ଆପଣଙ୍କର ସଞ୍ଚାର କରୁଛନ୍ତି, ଭାଗ୍ୟଶାଳୀ ରାଶି ଅନୁସାରେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ଏ ଦ୍ୱାଦଶ ରାଶିଙ୍କର କ'ଣ ପ୍ରଭାବ ଶୁକ୍ରଙ୍କର ରାଶି ଉପରେ ରହିବ ବା କେଉଁ ଗ୍ରହ ରାଶିକି ଶୁଭଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଆମ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ଶୁକ୍ର ଚଳୁଛନ୍ତି ଆପଣଙ୍କର 2 ଡିସେମ୍ବର 2024 ତ ଡିସେମ୍ବର ମାସ 28 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି। ପ୍ରଥମତଃ ମେଷ ରାଶି, ମେଷ ଲଗ୍ନ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଆପଣ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ସମ୍ପର୍କର ଫ୍ରେଣ୍ଡ ସର୍କଲ ମାନଙ୍କୁ ମଧ୍ୟ ଆପଣ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦଶମ ସ୍ଥାନକୁ ଶୁକ୍ର ମହାଗ୍ରହଙ୍କର ସଞ୍ଚାର ମେଷ ରାଶି, ମେଷ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଦୀର୍ଘ ଦିନର ଆଶା ପୂର୍ଣ୍ଣ ହେବ। କର୍ମକ୍ଷେତ୍ର ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଉପଯୁକ୍ତ ସମ୍ମାନ ପାଇବେ। ଆପଣଙ୍କର ପ୍ରମୋସନ ସହିତ ସ୍ଥାନାନ୍ତରିତ ଯୋଗ ରହିଛି। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତ ହେବ। ଦୀର୍ଘ ଦିନର ଚିନ୍ତା ଦୂର ହୋଇଯିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ, ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ। ପତି ପତ୍ନୀ ଭିତରେ ସମ୍ପର୍କ ଭଲ ରହିବ। ଗୃହିଣୀ, କର୍ମଜୀବୀ ମହିଳା ସେମାନେ ମଧ୍ୟ ଅନେକ କ୍ଷେତ୍ରରେ ଉତ୍ସାହର ସହିତ କାର୍ଯ୍ୟ କରି ଖୁସି ବ୍ୟକ୍ତ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପରବର୍ତ୍ତୀ ରାଶି ଜାଣିବା, ବୃଷ ରାଶି, ବୃଷ ଲଗ୍ନ। ନବମ ସ୍ଥାନକୁ ଶୁକ୍ରଙ୍କର ସଞ୍ଚାର ଶୁଭଫଳ ପ୍ରାପ୍ତ କରିବେ। ଧର୍ମସ୍ଥାନ, ପିତୃଙ୍କ କ୍ଷେତ୍ର ଉନ୍ନତି, ନିଜର ଚିନ୍ତାଧାରାରେ ପରିବର୍ତ୍ତନ, ଆର୍ଥିକ ନେଣଦେଣ ନେଇକି ସୁବିଧା, ପରିବାର ଭିତରେ ଶାନ୍ତି ବଜାୟ ରହିବ। ପତି ପତ୍ନୀ ଭିତରେ ସୁଖ ସମୃଦ୍ଧି ପ୍ରାପ୍ତ ରହିଛି। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। ଦୀର୍ଘ ଦିନର ଯେଉଁ ଚିନ୍ତା ଥିଲା, ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ଦୂର ହେଇଯିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ଚଳଚଞ୍ଚଳ ରହିବେ। ନୂତନ ବନ୍ଧୁତ୍ୱ ଲାଭ ଯୋଗ ରହିଛି। ପରବର୍ତ୍ତୀ ରାଶି ଜାଣିବା, ମିଥୁନ ରାଶି, ମିଥୁନ ଲଗ୍ନ। ଅଷ୍ଟମ ସ୍ଥାନକୁ ଶୁକ୍ର ମହାଗ୍ରହଙ୍କର ସଞ୍ଚାର ନିଶ୍ଚିନ୍ତ ରୂପରେ ଯେହେତୁ ମିଥୁନ ରାଶି, ଶୁକ୍ରଙ୍କର ଦୃଷ୍ଟି ଭଲ ରହିବ ନାହିଁ, ଚିନ୍ତା ବଢ଼ିବ, କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେବ, ମାନସିକ ଉତ୍ସାହରେ କିଛି ପରିବର୍ତ୍ତନ ଦେଖାଦେବ, ବହୁତ ବିଷୟ ଭାବିଥିବେ, କମ୍ କାମ ହେବ। ବିଦ୍ୟାର୍ଥୀମାନେ କୌଣସି ଅଧିକ ଚିନ୍ତା କରିପାରନ୍ତି। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଝଗଡ଼ା ହେବ। ପତି ପତ୍ନୀ ଭିତରେ ଛୋଟ କଥାକୁ ନେଇ ସମସ୍ୟା ସୃଷ୍ଟି ହେବ। ଯେଉଁମାନେ ଆପଣଙ୍କର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଚିନ୍ତା ମଧ୍ୟ ବଢ଼ିବ। ପରବର୍ତ୍ତୀ ରାଶି ଜାଣିବା, କର୍କଟ ରାଶି, କର୍କଟ ଲଗ୍ନ। ସପ୍ତମ ସ୍ଥାନକୁ ଶୁକ୍ରଙ୍କର ଦୃଷ୍ଟି ନିଶ୍ଚିନ୍ତ ଆପଣଙ୍କର କର୍କଟ ରାଶି, କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସମସ୍ୟା ରହିବ। ଚିନ୍ତା ଅଧିକ କରିପାରନ୍ତି। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ କଳହ ସୃଷ୍ଟି ହେବ। ଛୋଟ କଥାକୁ ନେଇକରି ମନାନ୍ତର ଦେଖାଦେବ। ବାର ବାର ଆର୍ଥିକକୁ ନେଇକି ଚିନ୍ତା ମଧ୍ୟ କରିପାରନ୍ତି। ଦୂର ଯାତ୍ରା ଯୋଗ ରହିଛି। ବ୍ୟବସାୟରେ ଲାଭ ଲସ୍ ଉଭୟ ଆପଣ କିଛି ଦେଖିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିଛି। କିଛି ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ସାମ୍ନା କରିବେ, କିନ୍ତୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଗୃହ ନିର୍ମାଣକୁ ନେଇକି ସମସ୍ୟା ରହିବ। ମାନସିକ ଚାପ ଆପଣଙ୍କର କିଛି ରହିବ। ପରବର୍ତ୍ତୀ ରାଶି ଜାଣିବା, ସିଂହ ରାଶି, ସିଂହ ଲଗ୍ନ। ଷଷ୍ଠ ସ୍ଥାନକୁ ଯେହେତୁ ଶୁକ୍ରଙ୍କର ସଞ୍ଚାର ହେବେ, ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଶତ୍ରୁ ଚିନ୍ତା ବଢ଼ିବ, ଗୃହ ଚିନ୍ତା ବଢ଼ିବ। ବିଦ୍ୟାର୍ଥୀମାନେ ଚିନ୍ତା କରିବେ, ମାନସିକ ଦୁଶ୍ଚିନ୍ତା ବଢ଼ିବ ଏବଂ ପିତୃମାତୃଙ୍କୁ ନେଇକି ସମସ୍ୟା କିଛି ସୃଷ୍ଟି ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଅର୍ଥ ନେଣଦେଣ ନେଇ ଚିନ୍ତା ବ୍ୟକ୍ତ କରିପାରନ୍ତି। କୌଣସି କାର୍ଯ୍ୟ ଆପଣ କରିବା ପୂର୍ବରୁ ବହୁତ ଆଗେଇବେ, କାର୍ଯ୍ୟଟି କିନ୍ତୁ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ପରବର୍ତ୍ତୀ ରାଶି ଜାଣିବା, କନ୍ୟା ରାଶି, କନ୍ୟା ଲଗ୍ନ। ପଞ୍ଚମ ସ୍ଥାନକୁ ଶୁକ୍ରଙ୍କର ସଞ୍ଚାର ଆପଣଙ୍କ ପାଇଁ ଶୁଭଦାୟକ ହେବେ। ଶୁକ୍ରଙ୍କର ଦୃଷ୍ଟି ଶୁଭଦାୟକ ହେବେ। ଶୁକ୍ର ବିଦ୍ୟା କ୍ଷେତ୍ରରେ ଉନ୍ନତି କରାଇବେ। ସନ୍ତାନମାନଙ୍କୁ ନେଇକି ଭାବିଥିବା କାର୍ଯ୍ୟଟି ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭ ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ଯେଉଁ ବାଦାନୁବାଦ ଥିଲା, ତାହା ଅନ୍ତ ଘଟିବ। ସମ୍ପର୍କ ବୃଦ୍ଧି ଘଟିବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକି ଯେଉଁ ସମସ୍ୟା ଥିଲା ଦୂର ହେବ। ଅଧିକରୁ ଅଧିକ ସେମାନେ ଭଲ ଶୁଭଫଳ ପ୍ରାପ୍ତ କରିବେ। ବ୍ୟବସାୟିକ ଆର୍ଥିକ କ୍ଷେତ୍ର ଉନ୍ନତି କରିବେ। ନୂତନ ବନ୍ଧୁତ୍ୱ ଲାଭ ଯୋଗ ରହିଛି। ଯଦି କୌଣସି ପରିସ୍ଥିତିକୁ ନେଇକରି କିଛି ଅଧିକ ଚିନ୍ତା କରୁଥାନ୍ତି, ତାହେଲେ ଦେଖି ଚାହିଁ କାର୍ଯ୍ୟଟି କରନ୍ତୁ, ଭଲ ହେବ। ନୂତନ କର୍ମ ନିଯୁକ୍ତି ବା କର୍ମଯୋଗ ପାଇଁ କିଛି ସମସ୍ୟା ରହିଛି, ଦେଖି ଚାହିଁ କାର୍ଯ୍ୟଟି କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ଯଦି ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରନ୍ତୁ, ଭଲ ହେବ। ପରବର୍ତ୍ତୀ ରାଶି ଜାଣିବା, ଆପଣଙ୍କର ତୁଳା ରାଶି, ତୁଳା ଲଗ୍ନ। ଚତୁର୍ଥ ସ୍ଥାନକୁ ଶୁକ୍ରଙ୍କର ସଞ୍ଚାର। ଯେହେତୁ ତୁଳା ରାଶିର ଲର୍ଡ ହେଉଛନ୍ତି ଶୁକ୍ର ବା ସ୍ୱଗୃହ ସ୍ଥାନ ହେଉଛନ୍ତି ତୁଳା ରାଶି, ବିଶେଷ କରି ଆପଣଙ୍କର ଚତୁର୍ଥ ଭାବକୁ ଶୁକ୍ରଙ୍କର ସଞ୍ଚାର ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର ବନ୍ଧୁ ପୂଜ୍ୟ ଯୋଗ ରହିଛି, ବନ୍ଧୁ ଲାଭ ହେବେ। ଆପଣଙ୍କର ମିତ୍ରତା ବୃଦ୍ଧି ଘଟିବ। ଶତ୍ରୁଙ୍କ କ୍ଷେତ୍ରରେ ଆପଣଙ୍କର ଯାହା ପ୍ରୋବ୍ଲେମ ଥିଲା ବା ସମସ୍ୟା ଥିଲା, ଉଭୟଙ୍କ ଭିତରେ ଗୋଟିଏ ମିତ୍ରଭାବ ସୃଷ୍ଟି ହେବ। ଗୃହ ଭିତରେ କୌଣସି ସମସ୍ୟା ଥିଲା, ତା ମଧ୍ୟ ଦୂର ହେବ। ପତି ପତ୍ନୀ ଭିତରେ କଳହତା ଦୂର ହେବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଭଲ ସୁସମ୍ପର୍କ ଗଢ଼ି ଉଠିବ ଏବଂ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। କୌଣସି କାର୍ଯ୍ୟ ଯଦି ବାକିଆ ଥିଲା, କାମଟି କରିପାରିବେ। ଅର୍ଥ ନେଣଦେଣକୁ ନେଇକରି ଆପଣଙ୍କୁ ଅନେକ ସୁବିଧା ସୁଯୋଗ ପ୍ରାପ୍ତ ହେବ। ବିଶେଷ କରିକିରି ଆପଣଙ୍କର ଚତୁର୍ଥ ଭାବରେ ରହି ଆପଣ ଗୃହ ମାଙ୍ଗଳିକ କର୍ମ ବା କୌଣସି ବ୍ୟବସାୟିକ କର୍ମକ୍ଷେତ୍ରକୁ ନେଇକି ବହୁତ ଉତ୍ସାହ ଆପଣ ରହିବେ। ପରବର୍ତ୍ତୀ ରାଶି ଜାଣିବା, ବିଛା ରାଶି, ବିଛା ଲଗ୍ନ। ତୃତୀୟ ସ୍ଥାନକୁ ଶୁକ୍ରଙ୍କର ସଞ୍ଚାର। ବିଛା ରାଶି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ବା ଶୁଭ ଦୃଷ୍ଟି ଦେବେ ଶୁକ୍ର ମହାଗ୍ରହ। ଆପଣଙ୍କର ପରିବାର ଭିତରେ ଶାନ୍ତି ଭଲର ବଜାୟ ରହିବ। ଭାତୃ ଭଗ୍ନୀମାନଙ୍କୁ ନେଇକରି ଯେଉଁ ସମସ୍ୟା ଥିଲା ଦୂର ହେବ। ନିଜର ଚିନ୍ତାଧାରା ଅନେକ ପରିବର୍ତ୍ତନ ଦେଖାଦେବ। ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। କିଛି ଯଦି କାର୍ଯ୍ୟ କରିବାକୁ ଆଗେଇଛନ୍ତି, ସେ କାର୍ଯ୍ୟଟିରେ ଆଗାନ୍ତୁ, କାମଟି ନିଶ୍ଚିତ ଭାବରେ ସଫଳ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରେମ ସମ୍ପର୍କରେ ଆପଣଙ୍କର ଭଲ ବୁଝାମଣା ରହିବ। କର୍ମଜୀବୀ ମହିଳାମାନେ କୃତକାର୍ଯ୍ୟ ହେବେ। ଦୂରାନ୍ତର ଯାତ୍ରା, ତୀର୍ଥ ଦର୍ଶନ, ଆପଣଙ୍କର ମାଙ୍ଗଳିକ କର୍ମ ସହିତ କିଛି ବ୍ୟବସାୟରେ ଉନ୍ନତି, ରାଜନୀତି କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ଆପଣଙ୍କ ପାଇଁ ରହିଛି। ପରବର୍ତ୍ତୀ ରାଶି ଜାଣିବା, ଧନୁ ରାଶି, ଧନୁ ଲଗ୍ନ। ଗୋଚର ଅନୁସାରେ ଦ୍ୱିତୀୟ ସ୍ଥାନକୁ ଶୁକ୍ରଙ୍କର ସଞ୍ଚାର ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଚିନ୍ତା ବଢ଼ିପାରେ। ଅର୍ଥ ନେଣ ନେଇକି ସମସ୍ୟା ସୃଷ୍ଟି ହେବ। ଅଯଥା ଅପବ୍ୟୟ ଆପଣଙ୍କର ଦେଖାଦେବ। ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ପାରିବାରିକ ଭିତରେ କଳହ ସୃଷ୍ଟି ହେବ। ମନାନ୍ତର ସୃଷ୍ଟି ହେବ। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇକି ବୁଝାମଣା ଭଲ ରହିବ ନାହିଁ।
ପ୍ରେମ ସମ୍ପର୍କରେ ମଧ୍ୟ ତୃତୀୟ ବ୍ୟକ୍ତିଙ୍କୁ ନେଇକରି ଆପଣଙ୍କ ଭିତରେ ଭଲ ସମ୍ପର୍କଟି ଖରାପ ହେଇଯିବ ବା କୌଣସି ବୁଝିବା ପରିସ୍ଥିତିରେ ଆପଣ ରହିବେ ନାହିଁ, ଦୂରେଇକି ଉଭୟଙ୍କ ଉଭୟଙ୍କ ରହିବେ। ତେଣୁ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଭଲ ହେବ। ପ୍ରେମ ସମ୍ପର୍କ ବା କୌଣସି ଗୋଟେ ନୂତନ ବନ୍ଧୁତ୍ୱ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ଚିନ୍ତା ବ୍ୟକ୍ତ କରିପାରନ୍ତି, କର୍ମଜୀବୀ ମହିଳାମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିବେ। ପରବର୍ତ୍ତୀ କୌଣସି ବିଷୟକୁ ନେଇକରି ଯଦି ବାର ବାର ଆପଣ ଭାବିକିରି ସେ କାର୍ଯ୍ୟଟି ଆପଣ କରୁଥିଲେ, ଦ୍ରୁତ ଗତିରେ ସେ କାର୍ଯ୍ୟଟି ଥିଲା, ଶେଷ ମୁହୂର୍ତ୍ତରେ କାର୍ଯ୍ୟଟି ହାନିକାରକ ହେବ, ସଫଳ ହେଇପାରିବେ ନାହିଁ। ବିଶେଷ କରି ଧ୍ୟାନ ଦେବା ଦରକାର, ଯେହେତୁ ଆର୍ଥିକ ନେଣଦେଣକୁ ନେଇକି ସତର୍କ ରହିବେ। ମାନସିକ ଚିନ୍ତାଟାକୁ ଆପଣଙ୍କ ଭିତରେ କଣ୍ଟ୍ରୋଲ ଭିତରେ ରଖିବେ। କାର୍ଯ୍ୟ କରିବାର ସ୍ପୃହା ଆପଣଙ୍କ ପାଇଁ ରହିବା ଦରକାର। ବିଶ୍ୱାସର ସହିତ କାର୍ଯ୍ୟ କରନ୍ତୁ, କିନ୍ତୁ ଅଧିକ ଚିନ୍ତା କରନ୍ତୁ ନାହିଁ ବା ଅଧିକ ଲୋଭାଗ୍ରସ୍ତ ହେବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା, ମକର ରାଶି, ମକର ଲଗ୍ନ। ଯେହେତୁ ମକର ରାଶିକି ଶୁକ୍ର ସଞ୍ଚାର କରୁଛନ୍ତି, ମକର ରାଶିକି ସଞ୍ଚାର କଲେ ଆପଣଙ୍କର ଜନ୍ମ ହେବେ ମକର ରାଶିରେ। ତେଣୁ ଶୁକ୍ର ଜନ୍ମ ଶୁକ୍ର ଯେହେତୁ ମକର ରାଶିରେ ହେଉଛନ୍ତି, ନିଶ୍ଚିନ୍ତ ଆପଣଙ୍କ ପାଇଁ ଅଧିକ ଭାବିବାର ଅଛି। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, କୌଣସି ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ଚିନ୍ତା କରିପାରନ୍ତି ଏବଂ ଘର ପରିବାର ବ୍ୟକ୍ତିଙ୍କୁ ନେଇ ଅଧିକ ଚିନ୍ତା କରିବେ। ପତ୍ନୀ ଚିନ୍ତା, ପତି ଚିନ୍ତା ମନ ଭିତରେ ଲାଗି ରହିବ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ରାଜନୀତି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଚିନ୍ତା ବଢ଼ିବ। କୌଣସି ଯଦି କାର୍ଯ୍ୟ ଆପଣ କରୁଥିଲେ, ସେ କାର୍ଯ୍ୟଟି ବିଳମ୍ବ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଚିନ୍ତା କରିଥିବା କାର୍ଯ୍ୟଟି ଅଧିକରୁ ଅଧିକ ବ୍ୟତିବ୍ୟସ୍ତ ଭିତରେ ମଧ୍ୟ ସେ କାର୍ଯ୍ୟଟି ସମ୍ପାଦନ କରିବାରେ ବ୍ୟର୍ଥ ହେବେ। ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରିବେ, ତେଣୁ ବିଶ୍ୱାସଟା ଆପଣଙ୍କର ସଫଳତା ହେଇପାରିବ ନାହିଁ। ବିଶ୍ୱାସରେ ଅବିଶ୍ୱାସ ଘଟିବ। ବିଶେଷ କରି ସତର୍କ ରହିବା ଆପଣଙ୍କ ପାଇଁ ଭଲ ହେବ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି, କୁମ୍ଭ ଲଗ୍ନ। ଦ୍ୱାଦଶ ଭାବକୁ ଶୁକ୍ରଙ୍କର ସଞ୍ଚାର ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବେ ଶୁକ୍ର ମହାଗ୍ରହ। ଗୋଚର ଅନୁସାରେ ଶୁକ୍ର ଦ୍ୱାଦଶ ଭାବକୁ ସଞ୍ଚାର କରିବେ, ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ କରିବେ ଆପଣଙ୍କର ଶୁକ୍ର ମହାଗ୍ରହ। ଧନ ବୃଦ୍ଧି ହେବ, ମାନ ସମ୍ମାନ ବୃଦ୍ଧି ହେବ। କୌଣସି କ୍ଷେତ୍ରରେ ଆଗେଇଛନ୍ତି, ସେ କାର୍ଯ୍ୟଟି କରନ୍ତୁ, କାର୍ଯ୍ୟଟି ସମ୍ପନ୍ନ ହେବ, ଅଧିକ ଲାଭ ହେବ, ପରିବର୍ତ୍ତନ ହେବ ଆପଣଙ୍କର ପ୍ରେମ ସମ୍ପର୍କ। ନିଜ ନିଜ ଭିତରେ ବୁଝାମଣା ଭଲ ରହିବ, ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ଦୂର ହେବ। ନିଜର କର୍ତ୍ତବ୍ୟକୁ ନେଇକରି ଆଗକୁ ଚାଲନ୍ତୁ, ସେ କାର୍ଯ୍ୟଟି ସମ୍ପାଦନ ହେବ। କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଉନ୍ନତି କରିବେ, ନୂତନ କାର୍ଯ୍ୟ କରିବେ, ବନ୍ଧୁତ୍ୱ ଲାଭ ଯୋଗ ରହିଛି, ତୀର୍ଥାଟନ ଯୋଗ ରହିଛି ଏବଂ କୌଣସି ଦେବ କାର୍ଯ୍ୟରେ ମନୋନିବେଶ କରିବେ। ଅଧିକରୁ ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଗୃହରେ ଆପଣଙ୍କର ଯେଉଁ ବାଦ ବିବାଦ ଥିଲା ଅନ୍ତ ଘଟିବ, ମାଙ୍ଗଳିକ କର୍ମ କରିବେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ହେବ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି, ମୀନ ଲଗ୍ନ। ଶୁକ୍ର ମୀନ ରାଶିରେ ଉଚ୍ଚସ୍ଥ ଭାବରେ ରହିକି ଅଧିକ ଶୁଭଫଳ ପ୍ରାପ୍ତ କରେଇଥାନ୍ତି, କିନ୍ତୁ ଯେହେତୁ ଏକାଦଶ ସ୍ଥାନରେ ଶୁକ୍ର ରହିବେ, ମକର ରାଶିରେ ସଞ୍ଚାର କରିବେ, ମୀନ ରାଶି ମୀନ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏକାଦଶ ସ୍ଥାନଟି ଲାଭ ସ୍ଥାନ। ଶୁକ୍ର ମହାଗ୍ରହ ଶୁଭଫଳ ପ୍ରାପ୍ତ କରିବେ ମୀନ ରାଶି କ୍ଷେତ୍ରରେ। ମୀନ ରାଶି ଜାତ ବ୍ୟକ୍ତିଙ୍କୁ ଅର୍ଥ, ମାନସିକ ସମ୍ମାନ ପ୍ରଦାନ କରିବେ ବା ପୂର୍ବରୁ ବିଗିଡ଼ିଥିବା କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ସମ୍ପନ୍ନ ହେବ। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ, ପ୍ରେମ ସମ୍ପର୍କରେ ଭଲ ସମ୍ପର୍କଟି ଗଢ଼ି ଉଠିବ। ଆପଣଙ୍କର ଯଦି ବିଦ୍ୟାର୍ଥୀମାନେ ଅଧିକ ଚିନ୍ତା କରୁଥିଲେ, ସେମାନେ ସଫଳତା ପ୍ରାପ୍ତି କରିବେ ଏବଂ ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା ବିଷୟବସ୍ତୁ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। କର୍ମକ୍ଷେତ୍ର, ରାଜନୀତି, ଆର୍ଥିକ କ୍ଷେତ୍ରରେ ବହୁତ ଦ୍ୱନ୍ଦ୍ୱ ଯାହା ଥିଲା ଦୂରେଇ ଯିବ। ଆପଣଙ୍କୁ କିଛି ନୂତନ କାର୍ଯ୍ୟ ସହିତ ବନ୍ଧୁ ଲାଭ ଯୋଗ ରହିଛି, ତୀର୍ଥାଟନ କରିପାରିବେ, ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। କୌଣସି ସୌଖିନୀ ଦ୍ରବ୍ୟ ପ୍ରତି ଆପଣଙ୍କର ମନ ବଳିବ ବା ନୂତନ ଯାନ କ୍ରୟ କରିବା ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳଦାୟକ ହେବ। ବିଶେଷ କରିକିରି ମୀନରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁକ୍ର ମହାଗ୍ରହ ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଶୁକ୍ର ମହାଗ୍ରହ ଯେ ସଞ୍ଚାର କରୁଛନ୍ତି ମକର ରାଶିକି 2 ଡିସେମ୍ବର 2024ରୁ 28 ଡିସେମ୍ବର 2024, ୟାନି ଏଇ ଅବଧି ସମୟ ଭିତରେ ଆପଣ ଜାଣିଲେ ଯେଉଁ ଭାଗ୍ୟଶାଳୀ ରାଶି ଆପଣଙ୍କର ଦ୍ୱାଦଶ ରାଶି ଅଛନ୍ତି, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଜାଣିଲେ କେଉଁ ରାଶିକି ଶୁକ୍ର ଶୁଭଫଳ ପ୍ରଦାନ କରିବେ, କେଉଁ ରାଶିକି ଶୁକ୍ର ଅଶୁଭ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଗୋଟିଏ ବିଷୟବସ୍ତୁ, ଯଦି ଆପଣଙ୍କର ଶୁଭ ହେଉନାହିଁ ଶୁକ୍ର ମହାଗ୍ରହଙ୍କର ବା ଅଶୁଭ କୁହାହେଇଛି ଶୁଭ ହେଉଛି, ଜାଣିନିଅନ୍ତୁ ଆପଣଙ୍କର ଜାତକ ଚକ୍ରରେ ଶୁକ୍ରଙ୍କର ସ୍ଥିତି ଯେହେତୁ ଭଲ ରହିଛନ୍ତି, ତେଣୁ ମନ୍ଦ କହିବାଟା ଆପଣଙ୍କ ପାଇଁ ଭଲ ହେଇପାରେ, ତେଣୁ ଶୁକ୍ରଙ୍କର ଯଦି ଜାତକ ଚକ୍ରରେ ଶୁଭ ଦୃଷ୍ଟି ଥିବ, ଅଧିକ ଶୁଭ ଫଳ ପ୍ରାପ୍ତ କରିବେ, ଆପଣ ବହୁତ ଖୁସି ବ୍ୟକ୍ତ ହେବେ। ଯଦି ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କ ଜାତକ କ୍ଷେତ୍ରରେ ଅଶୁଭଦାୟକ ରହିଛନ୍ତି, ତେଣୁ ଅଶୁଭ ଦୃଷ୍ଟି ଯେତେବେଳେ ଗୋଚର ଅନୁସାରେ ଦେଉଛନ୍ତି, ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ତେଣୁ ଅଶୁଭ ଦୃଷ୍ଟିକୁ ଦୂର କରିବା ପାଇଁ ଶୁକ୍ର ମହାଗ୍ରହଙ୍କ ପାଇଁ ପ୍ରତ୍ୟହ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ କୌଣସି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ, ଫଳ ସମର୍ପଣ, ଫଳ ଦିଅନ୍ତୁ, ବସ୍ତ୍ର ଦାନ କରନ୍ତୁ, କିଛି ଅର୍ଥ ଦାନ କରନ୍ତୁ, ମଙ୍ଗଳଦାୟକ ହେବ। ଶୁକ୍ର ମହାଗ୍ରହଙ୍କ ପାଇଁ ଶିବ ଦର୍ଶନ କରିବା ଆପଣଙ୍କର ଶ୍ରେଷ୍ଠ ହେବ। ମହାରୁଦ୍ର ଶିବଙ୍କର ଦର୍ଶନ କରନ୍ତୁ, ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ବେଲପତ୍ର, ଧଳା ଫୁଲ ଶିବଙ୍କୁ ସମର୍ପଣ କରନ୍ତୁ, କଞ୍ଚା କ୍ଷୀର ଶିବଙ୍କୁ ସମର୍ପଣ କରନ୍ତୁ। ଓମ୍ ସୁಂ ଶୁକ୍ରାୟ ନମଃ ଏହି ମନ୍ତ୍ରଟି 21 ଥର ପାଠ କରନ୍ତୁ। ନଚେତ ଆପଣ ମହାମୃତ୍ୟୁଞ୍ଜୟଙ୍କର ମନ୍ତ୍ର ମଧ୍ୟ ପାଠ କରିପାରିବେ 21 ଥର, ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ କାମନା ହେବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।